କମ୍ପାନୀ ବାଲା ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ତାଙ୍କ ଜିନିଷ ଯେଉଁଗୁଡ଼ା ଅରିଜିନାଲ୍ ସେମାନେ ଚିହ୍ନିକି ଇଏ କରିବେ। ବାକି ଯାହା ସିଜ୍ ହେବ, ସିଲ୍ ହେଇକି ଗଲା, ଆମେ ପଠେଇବୁ। ଏପର୍ଯ୍ୟନ୍ତ ତ କାଉଣ୍ଟିଂ ଚାଲିଛି, ତେଣୁ ଆପ୍ରୋକ୍ସିମେଟ୍ ବି ମୁଁ କହିପାରିବିନି କେତେ ହେବ ବର୍ତ୍ତମାନ ପର୍ଯ୍ୟନ୍ତ। କାଉଣ୍ଟିଂ ସରୁ, ତାପରେ ଆପ୍ରୋକ୍ସିମେଟ୍। ସାମଗ୍ରୀ କହିଲେ ଆପଣଙ୍କର ଟୁ ହ୍ୱିଲର୍ସ ପାର୍ଟସ୍, ମାନେ ଯାହା ବି ଆପଣଙ୍କର ଦେଖୁଛନ୍ତି ଟୁ ହ୍ୱିଲର୍ସରେ ଲାଗୁଛି, ପ୍ରାୟ ସବୁ ଅଛି। ତା ସହିତ ମୋବିଲର ବି କିଛିଟା ପାଇଛୁ।
ଏ ଯୋଉ
ଘରଟା ଅଳ୍ପ କିଛି ଅଛି, ବଟ୍ ଉପରଟା ସେ ଗୋଦାମ ହିସାବରେ ବ୍ୟବହାର କରୁଥିଲେ, ତ ସେଠି ଅଧିକା ଜିନିଷ ଅଛି। କାଉଣ୍ଟିଂ ସରୁ, ତାପରେ ଜଣାପଡ଼ିବ କେତେ। ଖବର ଶୁଣନ୍ତୁ, ଖବରଟା ମୋତେ ମିଳିନାହିଁ। ଏଇଟା ମାନେ ତାଙ୍କର କମ୍ପାନୀ, ଅରିଜିନାଲ୍ କମ୍ପାନୀ ଯେଉଁମାନେ, ସେମାନେ କମ୍ପ୍ଲେନ୍ କରିଥିଲେ ଆଉ ତା ପୋଲିସ ବାଲା ରିକ୍ୱିଜିସନରେ ମୋତେ ନେଇକି ଆସିଛନ୍ତି।
କେଉଁ କମ୍ପାନୀ କରିଥିଲେ?
ଏଇଟା କେଉଁ କମ୍ପାନୀ ମୁଁ ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇପାରିନି। ପ୍ରଶାସନ ପାଖରେ ଯେତେବେଳେ ବି କମ୍ପ୍ଲେନ୍ ପହଞ୍ଚୁଛି, ଆମେ ଆକ୍ସନ୍ ନେଉଛୁ। କିନ୍ତୁ ଆମର ବି ମାନେ ପ୍ରଶାସନର ବି ମାନେ ରିକ୍ୱାରମେଣ୍ଟ ହେଲା ଯେ ଲୋକ ଆକ୍ଟିଭ ହେଇକି ଯଦି ଆମକୁ ଆୱେର୍ ହେଇକି ଆମକୁ ଟାଇମ୍ରେ ଜଣେଇବେ, ସୂଚନା ଦିଆଯିବ, ତାହେଲେ ନିହାତି ଆମେ ଆକ୍ସନ୍ ନେବୁ ତାଙ୍କ ଏଗେନଷ୍ଟରେ ଆଉ ଏଇ ଟାଇପ୍ର ଇଏ ଚାଲିବ।
ସିଜ୍ କଲା ପରେ କ'ଣ ରହିଛି କାର୍ଯ୍ୟକ୍ରମ?
ସିଜ୍ ହେଲା ପରେ ଆମେ ସିଜର ଲିଷ୍ଟ ପ୍ରିପେୟାର ହେବ। କମ୍ପାନୀ ତାର ନିଜସ୍ୱ ଯେଉଁଗୁଡ଼ା ଅରିଜିନାଲ୍ ଇଏ ତାଙ୍କଠୁ ନେଇଥିଲେ, ସେଇଟା ସେମାନେ ରିକଭରି ମାନେ ନେଇଯିବେ। ବାକି ଯାହା ରହିଲା ନକଲି ଜିନିଷ ଯେତିକି ରହୁଛି, ଡୁପ୍ଲିକେଟ୍ ପାର୍ଟସ୍, ସେଇଗୁଡ଼ା ସବୁ ସିଜ୍ ହେଇକି ଆମେ ଇଏରେ ଡିପୋଜିଟ୍ ହେବ। ସେ ନଥିଲେ, ଘର ତାଲା ପଡ଼ିଥିଲା, ତାଲା ଭଙ୍ଗା ହେଇକି।
ये हम लोग मार्केट सर्वे करते हैं कंपनी का बिहाफ में। ये सब कंपनी है हमारा, इसमें है TVS है, कैस्ट्रॉल है, गल्फ है और हाँ, क्या बोला?
सीट वाला टायर।
हाँ, नहीं, सीट नहीं है अभी। गल्फ है और ये सब कंपनी का है जो इसका फर्जी माल, डुप्लीकेट माल यहाँ पे मैन्युफैक्चरिंग हो रहा था, यहाँ से सब डिस्ट्रीब्यूशन सेल हो रहा था। हम लोग मार्केट सर्वे का तौराक में सब देखा, तो इसीलिए हम लोग यहाँ पे पुलिस को पास गया, पुलिस को कंप्लेंट फाइल किया। आज पुलिस आया, आके ये सब सीज कर रहा है।
अभी कितने तक आपका जो नकली माल बरामद हुई?
देखिए, काउंटिंग चल रहा है अभी, पूरा आपको डिटेल्स नहीं बता सकते, काउंटिंग का बाद ही पता चलेगा।
क्या
हो सकता है, लेकिन हम लोग का ये खबर था, लेकिन ये कहाँ पे ये बेच रहा है या कहाँ पे ये लोग ये कर रहा है, ये पुलिस कार्रवाई करके देखेगा पूरा।
एक्शन क्या लोगे आप?
ये पुलिस लेगा, केस तो पुलिस का पास हुआ है, तिरतोल थाना पे केस हुआ है, एक्शन वहीं पे लेंगे, वही लेंगे।
आपका दाबी क्या रहेगा?
हम लोग को दावी नहीं, हम लोग का ये है, ये नकली सामान से क्या होता है, आदमी लोग को पूरा लॉस होता है, आदमी लोग को चीटिंग होता है। तो हम लोग चाहते हैं कि ये चीटिंग बंद हो, आदमी लोग को जेन्युइन सामान मिले।
वो आदमी का नाम क्या है?
इसका नाम है, जिसका नाम में हम लोग केस फाइल किया, उसका नाम है सुब्रत कुमार मिश्रा।